ପାକିସ୍ତାନକୁ ଅଡୁଆ ଚାମ୍ପିଅନସ ଟ୍ରଫି ମ୍ୟାଚ୍ ଆୟୋଜନ ନେଇ ଦ୍ୱନ୍ଦ୍ୱରେ ଆଇସିସି। ପାକିସ୍ତାନ ଖେଳିବାକୁ ଯିବନି ଟିମ୍ ଇଣ୍ଡିଆ, ହାଇବ୍ରିଡ୍ ମଡେଲ ଆପଣେଇବାକୁ ପିସିବି ଅରାଜି। ଚାମ୍ପିଅନସ ଟ୍ରଫି ବୟକଟ୍ କରିପାରେ ପାକିସ୍ତାନ। ଏଇଭଳି ଯେତେବେଳେ କିଛି ଖବର ସାମ୍ନାକୁ ଆସିଛି, ଟୁର୍ଣ୍ଣାମେଣ୍ଟରୁ ଓହରିଲେ ଆଇସିସି ମଧ୍ୟ ବଡ଼ ଆକ୍ସନ ନେଇପାରେ। ପାକିସ୍ତାନ ସହିବ 65 ମିଲିୟନ ଡଲାର କ୍ଷତି। 2025 ଚାମ୍ପିଅନସ ଟ୍ରଫିକୁ ନେଇ ଏମିତି କିଛି ରୋଚକ ଖବର ସାମ୍ନାକୁ ଆସିଛି। ଆସନ୍ତା ବର୍ଷ ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ଯାଏ ରହିଛି ଆଇସିସିର ଆଠଟି ଦେଶକୁ ନେଇ କ୍ରିକେଟର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସ ଟ୍ରଫି। 2025 ଚାମ୍ପିଅନସ ଟ୍ରଫି ଆୟୋଜନର ଅଧିକାର ମିଳିଛି ପାକିସ୍ତାନକୁ। ବିବାଦ ସେତେବେଳେ ଆସିଛି ଯେବେ ଭାରତ ଏହି ଟ୍ରଫି ଖେଳିବାକୁ ପାକିସ୍ତାନ ଯିବା ନେଇ ଭାରତ ସରକାର ଅନୁମତି ଦେବେ ନାହିଁ ବୋଲି ବିସିସିଆଇ ଆଇସିସିକୁ ଜଣାଇ ଦେଇଛି। ଆଉ ଏଭଳି ସ୍ଥିତିରେ ଚାମ୍ପିଅନସ ଟ୍ରଫିରେ ଭାରତର ମ୍ୟାଚ୍ ଭେନ୍ୟୁକୁ ନେଇ ବିବାଦ ସୃଷ୍ଟି ହୋଇଛି। ପୁରା ଅଡୁଆରେ ଫସିଯାଇଛି ପାକିସ୍ତାନ ଏବଂ ଆଇସିସି। ଚର୍ଚ୍ଚା ହେଉଛି ଆଇସିସିର ହାଇବ୍ରିଡ୍ ମଡେଲକୁ ପାକିସ୍ତାନ ଗ୍ରହଣ କରିବାକୁ ଅରାଜି। ଅନ୍ୟପଟେ ଏମିତି ସ୍ଥିତି ହେଲେ ପାକିସ୍ତାନ ଚାମ୍ପିଅନସ ଟ୍ରଫିରୁ ଓହରି ଯାଇପାରେ। ଏମିତି ହେଲେ ପାକିସ୍ତାନକୁ ସହିବାକୁ ହେବ 65 ମିଲିୟନ ଡଲାର ଆର୍ଥିକ କ୍ଷତି। 2025 ଚାମ୍ପିଅନସ ଟ୍ରଫିର ଅଡୁଆ ସ୍ଥିତି। ଏବେ ପାକିସ୍ତାନ ଆଗରେ ଚାରୋଟି ଦେଖିବା କି ବିକଳ୍ପ ମଧ୍ୟ ଠିଆ ହୋଇଛି। କ'ଣ ସେ ବିକଳ୍ପ? ପ୍ରଥମେ ହେଉଛି ହାଇବ୍ରିଡ୍ ମଡେଲକୁ ଗ୍ରହଣ କରୁ ପାକିସ୍ତାନ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯେତେବେଳେ ଏଇଭଳି କିଛି ବିବାଦୀୟ ସ୍ଥିତି ସୃଷ୍ଟି ହୋଇଛି, ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ପାକିସ୍ତାନକୁ ବର୍ତ୍ତମାନ ଚାମ୍ପିଅନସ ଟ୍ରଫି ଅଡୁଆ, ବର୍ତ୍ତମାନ ବିକଳ୍ପ କ'ଣ ରହିଛି?
ଦେଖନ୍ତୁ, ଦୁଇ ତିନିଟି କଥା। ଯେତେବେଳେ ଆମେ ବିବାଦର କଥା କହୁଛେ, ସେତେବେଳେ ଆଇସିସି ପକ୍ଷରୁ ଚାମ୍ପିୟନ୍ସ ଟ୍ରଫିକୁ ନେଇକି ଯୋଉ ଭିଡିଓ ଲୋଗୋ ରିଲିଜ ହେଇଛି, ସେଥିରେ ପାକିସ୍ତାନ ର ନାଁ ରହିଛି। ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଯେ ହେବ, ତାହାର ଇଏ ଏକ ଆଇସିସିର ଆନୁଷ୍ଠାନିକ ଘୋଷଣା ଭଳି ହୋଇଛି। ଆମେ ଜାଣିଛେ ଯେ ସୋମବାର ଦିନ କାର୍ଯ୍ୟସୂଚୀ ଘୋଷିତ ହେଇଥାନ୍ତା, କିନ୍ତୁ ଭାରତ ମନା କରିବା ଫଳରେ ଯୋଉ ସ୍ଥିତି ଉପୁଜିଛି, ସେଥିରେ ଆଉ ସୋମବାର ଦିନ ଆଇସିସି ଲାହୋରରେ ଯୋଉ ଏକ ବିଶେଷ ଉତ୍ସବ କରିକି ଘୋଷଣା କରିଥାନ୍ତା କାର୍ଯ୍ୟସୂଚୀ ଚାମ୍ପିୟନ୍ସ ଟ୍ରଫିର, ତାହା ହୋଇପାରିନଥିଲା। କିନ୍ତୁ ଆଜି ବୁଧବାର ଦିନ ଦିନକ ପରେ ଯୋଉ ଭିଡିଓ ଲୋଗୋ ରିଲିଜ ହେଇଛି, ସେଥିରେ ପାକିସ୍ତାନର ନାଁ ଅଛି। ହଁ, ତା ଭିତରେ ପିସିବି ବା ପାକିସ୍ତାନ କ୍ରିକେଟ ବୋର୍ଡ ଯୋଉ ହାଇବ୍ରିଡର କଥା ବା କଣ କରାଯାଇ ପାରିବ ତାଙ୍କ ସରକାରଙ୍କୁ
ଯେତେବେଳେ ପିସିବି ଅରାଜି ହେଉଛି ହାଇବ୍ରିଡ୍ ମଡେଲ ଆପଣେଇବାକୁ, ଚାମ୍ପିଅନସ ଟ୍ରଫି ପାକିସ୍ତାନ ଏ କଥା ଚର୍ଚ୍ଚା ହେଉଛି ବୟକଟ୍ କରିପାରେ, ତେବେ ଆଇସିସି ବଡ଼ ଆକ୍ସନ ନେଇପାରେ କି ଯଦି ଟୁର୍ଣ୍ଣାମେଣ୍ଟରୁ ହରିଲେ?
ଦେଖନ୍ତୁ, ପିସିବି ଅପେକ୍ଷା ଯାହା ମୋ ପାଖେ ସୂଚନା, ପାକିସ୍ତାନ କ୍ରିକେଟ ବୋର୍ଡକୁ ପରାମର୍ଶ ପାଇଁ ପରାମର୍ଶ ଚାହିଁଥିଲା ପାକିସ୍ତାନ କ୍ରିକେଟ ବୋର୍ଡ ତାଙ୍କ ସରକାରଙ୍କ ପାଖରୁ। ପାକିସ୍ତାନ ସରକାର କୌଣସି ମ୍ୟାଚ ବାହାରକୁ ନବା ପ୍ରସ୍ତାବରେ ରାଜି ନ ହେବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡକୁ କହିଛନ୍ତି। ତେଣୁ ଏଥିରେ ଆଉ ପାକିସ୍ତାନ କ୍ରିକେଟ ବୋର୍ଡ ଆଉ ବାଟ କିଛି ନାହିଁ, ସେମାନେ ଏହାକୁ ମାନିବାକୁ ବାଧ୍ୟ। କିନ୍ତୁ କେତେ ଦୂର ବିନା ଭାରତରେ ଚାମ୍ପିୟନ୍ସ ଟ୍ରଫି କରାଯାଇପାରିବ, ବ୍ୟବସାୟିକ ଦୃଷ୍ଟିକୋଣରୁ, ଆୟ ଦୃଷ୍ଟିକୋଣରୁ, ଟିଭି ପ୍ରସାରଣ ଦୃଷ୍ଟିକୋଣରୁ, ତାହା ଆଇସିସି କୁ ନିଷ୍ପତ୍ତି ନେବାକୁ ପଡିବ। ବିନା ଭାରତରେ ଚାମ୍ପିୟନ୍ସ ଟ୍ରଫି କଣ କରାଯାଇ ପାରିବ ଏବଂ ସେଇ ଯୋଉ କ୍ଷତି ହବ ପାକିସ୍ତାନ କ୍ରିକେଟ ବୋର୍ଡର ଏବଂ ଆଇସିସିର।
କ୍ଷତି ତ ନିଶ୍ଚିତ ଭାବରେ ହେବ, କିନ୍ତୁ 1996 ଦିନିକିଆ ୱାର୍ଲଡ କପ୍ ପରେ ପ୍ରଥମ ଥର ପାଇଁ 2025 ଆଇସିସି ଚାମ୍ପିଅନସ ଟ୍ରଫି ପାଇଁ ଆୟୋଜିତ ହେବାକୁ ଯାଉଛି ଏବଂ ଏହି ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ କରି ପାକିସ୍ତାନ ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିବାକୁ ଚାହୁଁଥିଲା ଯେ ସୁରକ୍ଷା ପ୍ରସଙ୍ଗକୁ ଲକ୍ଷ୍ୟ ରଖିଥିବା ପାକିସ୍ତାନ ଗୋଟେ ଟୁର୍ଣ୍ଣାମେଣ୍ଟ ପାଇଁ ନିରାପଦ ଅଟେ, କିନ୍ତୁ ବିକଳ୍ପ କ'ଣ ରହୁଛି ତାପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର।